ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଆଉ ଆଜି ରେକର୍ଡ଼ ବ୍ରେକ୍ ହେଲା, ମୁଇଁ ପହଞ୍ଚିଛେଁ ପ୍ରାୟ 12 ପାଖାପାଖି ରେଷ୍ଟୁରାଣ୍ଟରେ, ଆଉ ବହୁତ ଲେଟ୍ ହେଇଗଲା। ଆସିକିରି କାମଧାମ ଅଧା ଅଧା କାଣା ଜଷ୍ଟ ଷ୍ଟାର୍ଟ କରିଛେ କହିଲେ ଚଲେ। ତ ଗୁନ୍ଦଲିଆ ହେଇଯାଏସି ଲେଟ୍ ହେଇଗଲେ, ଆଉ ଷ୍ଟାଫ୍ ସର୍ଟେଜ୍ ଲାଗି ସବୁ ଗୁନ୍ଦଲୁ ମୁନ୍ଦଲୁ ଚାଲିଛେ, ତ ବିରକ୍ତ ଲାଗୁଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଇଁ ପହଞ୍ଚି ଗଲି ନା ଏଇଟା ଆମର୍ ଢାବା ଏରିଆରେ, ଆଉ ଏବେ ଆଜି ମିଲ୍ଟା ରେଡ଼ି କରିଦେସି। ଭାତଟା ହେଇଗଲାନ, ଡାଲି ତରକାରୀ ସବୁ ରେଡ଼ି କରସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁ।
ଆମର୍ ଯେନ୍ ଢାବାରେ ହେଲ୍ପ କରସନ୍ ଷ୍ଟାଫ୍, ସେ ବି ଆଜି ନାଇଁ ଆସି। ଭାବଲେ କି ପ୍ରଥମାଷ୍ଟମୀ ଛୁଟି ଅଛି। ତାଙ୍କର୍ ପାଖେ ରହେସନ୍ ତ ତାଙ୍କର୍ ଛୁଆମାନଙ୍କୁ ପଠାଲେ, ସେମାନେ କହିଲେ ବନ୍ଦ ଅଛେ। ଆଜି ଆକ୍ଚୁଆଲରେ ହୋଟେଲ ବି 10 ବଜେ ଖୁଲି ଯାଏସି, 10:30 ବଜେ ଆଡ଼େ ଖୁଲା ହେଲା। ହେଥିର୍ ଲାଗି ମୁଇଁ ଫୋନ୍ କଲି ଆଉ କହିଲି, ଇବା କାଁ ହେଲା ଆଉ 12:30 ହେଲାନ ନାଇଁ ଆସବାର୍ ବୋଲି ବେଲେ, ଇବା ମ୍ୟାଡ଼ାମ୍ ଛୁଟି ଅଛେ। କିଛି ଛୁଟି ନାଇଁ ନା, ଆମର୍ କିଛି ଛୁଟି କେବେ ନାଇଁ ଥାଏ, ଜଲ୍ଦି ଆସ ବୋଲିକରି। ତ ସେ ଫେର୍ ଆସ୍ଲେ। ସେତ୍କି ବେଲ୍ ଭିତରେ ଯେନ୍ ଯେନ୍ଟା କାମ୍ ଅଛେ ମୁଇଁ ସବୁକେ ସାରି ଦଉଥିଲି। ମୁଇଁ ପହଞ୍ଚିବାର ଆଗରୁ ଏକା ମାନେ ଜଷ୍ଟ ପୂଜା କରି ସାରିଲି ଆର୍ ଉଲ୍ଟିକିରି ଦେଖିଲି ବେଲେ କଷ୍ଟମର୍ ଆସି ସାରିଥିଲେ ନ। ଆଉ ମିଲ୍ ଲାଗି ନାଇଁ ଆସିତେ, ବିରିୟାନୀ, ଚାଉମିନ୍, ସୁପ୍ ଏସବୁ ଜିନିଷ୍ର ଲାଗି ଆସିଥିଲେ। ତ ଆମର୍ ଯେନ୍ ଷ୍ଟାଫ୍ ମାନେ ଅଛନ୍ ସିଆଡ଼େ ସର୍ଭ କରୁଥିଲେ। ମୁଇଁ ବାପା ଆସ୍ଲୁ ଯେ ଆମେ ଶାଗ ନାଇଁ ଆନ୍ଲି କି ବାବୁ ଆସ୍ଲେ ଯେ ସେ ବି ସୋର୍ କରିକରି ଆଜି ଶାଗ ନାଇଁ ଆନ୍ଲେ। ବେଲେ ଆଜି ଆମର୍ ଲଞ୍ଚ ମେନୁରେ ଶାଗ ନାଇଁ ହୁଏ। ତ କାଣା କାଣା ଫେର୍ ବନ୍ଲା 1:30 ବଜେ ତକ୍ ଦେଖୁନ୍। ଏଇଟା ଡାଲି, ଆଉ ଏଇଟା ବାଇଗଣ, ଆଲୁ, ଟମାଟରର ଚୋଖା, ତାର୍ ସାଇଡ଼୍ରେ ଭେଣ୍ଡି ଆଉ ଯେ ଆଳୁର ଭଜା, ରାଇତା ଅଛେ, ସିଆଡ଼େ ଫେର୍ ଆହୁରି ଅଧିକା ରଖା ହେଇଛେ। ଏଇଟା ସର୍ଭ କରି ସାରିଲା ବାଦ ଏତ୍କି ଥିଲା। ତ ଆଜିର୍ ଥାଲିଟା ଏନ୍ତା କରି ସଜା ହେଇକି ଦିଆ ହଉଥିଲା। ଆଉ ତାର୍ ବାହାରେ ଚଟନି ବି ବଟା ହେଇଥିଲା, ଗ୍ରୀନ୍ ଚଟନି, ଯେନ୍ଟାକି ଦେଖାବାର୍ ଲାଗି ମୁଇଁ ବିଲକୁଲ ବି ଭୁଲିଗଲି। ଇଟା ହଉଛେ କରି ଚିକେନ୍ ଲାଗି ଚିକେନ୍କେ କଷା ହଉଛେ। ମିଲ୍ ପ୍ଲାନ୍ରେ ଆଉ ରୁଟି ସାଙ୍ଗେ ସବୁଥିରେ ଯେନ୍ଟା ଯାଏସି ଚିକେନ୍, ସେଥିର୍ ଲାଗି ଚିକେନ୍ ଏଇଟା କଷା ହଉଛେ, ଏବେ କରି ବନା ହେବା।
ଟାଇମ୍ ହେଲାନ 3, ଆଉ ଏହେଦେ ଆମେ ଖାଇ ବସିଛୁଁ। ବାକି ଏହେଦେ ବି ଅର୍ଡ଼ର ଚାଲିଛେ, ଜୋମାଟୋ ଯୋଉ ସରିଲା ଆଉ ଯେ ଟେବୁଲ୍ ଅର୍ଡ଼ର ମାନେ ଚାଲିଛେ। ତ ବାବୁର ଲାଗି ଆଜି ମୁଇଁ ବଢ଼େଇ କଲି ଆମର ଯେନ୍ ଅଛେ ଚିକେନ୍ ମିଲ୍। ତ ଆପଣମାନଙ୍କୁ ଦେଖଉଛେ, ଯାର ରେଟ୍ ଅଛେ 140। ଚିକେନ୍ର ତିନିଟା, ରୁଟି ଚିକେନ୍ 140, ଚିକେନ୍ ବିରିୟାନୀ 140, ଚିକେନ୍ ଥାଲି 140। ତ ଚଲୁନ୍ ଦେଖଉଛେ, ଆଉ କେନ୍ତା ଅଛେ କାଣା ଯେ ମତେ କମେଣ୍ଟରେ ବତାବାର ନି ଭୁଲବେ।
ଭେଜ୍ ମିଲ୍ରେ ଯାହା ଯାହା ଥିସି ସେ ଥାଲି ସାଙ୍ଗେ ଏକ୍ସଟ୍ରା ଥିସି ଇ ଜାଗାରେ ଚିକେନ୍ର କରି। ତ ଦେଖିପାରୁଥିବେ, କହିଲି ନା କମ୍ ତେଲ ମସଲା ଆଉ ବିନା କଲର୍ରେ ବନସି ମୋର୍ ପ୍ରିପାରେସନ୍, ଅଲଗା ମାନଙ୍କର ଗ୍ୟାରେଣ୍ଟି ଦେଇ ନାଇଁ ପାରେ। ତ ଭେଜ୍ ମିଲ୍ରେ ଯାହା ଯାହା ଥିଲା ତାର୍ ସାଙ୍ଗେ ଯେନ୍ ଗ୍ରୀନ୍ ଚଟନି କହିଥିଲି ସେଟା।
ବୋଇଲେ ସାର୍, ଚିକେନ୍ ମିଲ୍ କେନ୍ତା ଲାଗଲା? ପୁଷାବା? 140 ଦେବେ କି 150?
140 ପୁରା ପୁଷାବା।
ହେଇଗଲାନ ସନ୍ଧ୍ୟା ଆଉ ସନ୍ଧ୍ୟାର ଅର୍ଡ଼ର ଷ୍ଟାର୍ଟ। ଇ ଯେନ୍ କ୍ୟୁଟ୍ ସ୍ମାଇଲ୍ ଦେଖିଲେ ନା, ଏଇଟା ହଉଛନ୍ ଆମର୍ ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଉ ମୁଇଁ ଏଇ ଜାଗାରେ ଭରୁଛେଁ ସିମେଇ ଖିରି। ଜୋମାଟୋର ଅର୍ଡ଼ର ଆସିଛେ, ଥିଲା ଚନା ମସଲା, ତାର୍ ସାଙ୍ଗେ ଡାଲ ଫ୍ରାଏ ଗୁଟେ ନାଇଁ ଡାଲମା, ଆଉ ତାର୍ ସାଙ୍ଗେ ଥିଲା ଭାତ 2 ପ୍ଲେଟ୍, ମାନେ ରାଇସ୍ 2 ପ୍ଲେଟ୍, ଆଉ ତାର୍ ସାଙ୍ଗେ ଆମେ 250ରୁ ଉପର ଅର୍ଡ଼ରରେ ଦେସୁଁ ସିମେଇ ଖିରି ଫ୍ରି। ଏଇ ଜିନିଷଟା ଆମକୁ ଅଲଗା ଗୁଟେ ପହଚାନ ଦେସି। ତ ମୁଇଁ ଏଇଟା ସିମେଇ ଖିରି ଭରି ଦଉଛେଁ। ଆଉ ଏଇ ଜାଗାରେ ଟେବୁଲ୍ ଅର୍ଡ଼ର ବି ଚାଲୁଛେ। ବୋଧେ ଚାଉମିନ୍ ଅଛେ, ଆଉ ଗୋଟେ କାଣା ଅଛେ ଯେ ମୋର୍ ୟାଦ୍ ନାଇଁନ। କେତେ ହେଲେ ୟାଦ୍ ରଖବେ, ସବୁ ସୋର୍ ରହେସି କାଁ ଥୁଡ଼େ। ତ ମୁଇଁ ଏଇଟା ମାନେ ବାକି ଜିନିଷ୍ ପ୍ୟାକ୍ କରିଦଉଛେଁ, କାରଣ ସର୍ଭିସ୍ ଷ୍ଟାଫ୍ ବାଲେ ଏତ୍କି ବେଲ୍ ତକ୍ ନାଇଁ ଆବାର୍ ତାଲି। ଟାଇମ୍ ହେଇଛେ ହେଦେ ମାତ୍ର 6:30। ମୋର୍ ଇ ସବୁ ଜିନିଷ୍ ଦେଖିକିରି ବହୁତ ଜଣ ମତେ ପଚରାସନ୍ କେତେ ପାଠ୍ ପଢ଼ିଛି। ଏ ଭାଇ, ବହୁତ ପାଠ୍ ପଢ଼ିଛେଁ ଆଉ କମ୍ ନି ପଢ଼ି ମୁଇଁ। ବାକି ମୋର୍ ଗୁଟେ ଡ୍ରିମ୍ ଥିଲା କି ମୋର୍ ଥ୍ରୁରୁ ଆଉ ଚାରି ଜଣ ପଇସା କମଉନ୍, ଆଉ ମତେ ସେ ଜିନିଷଟା ଖୁସି ଲାଗ୍ସି। ମୁଇଁ ପାଠ୍କେ ଦେଖେଇକିରି ମୋର୍ ଯଦି ଚାକିରିଟେ ମୁଇଁ ଖାଲି କରିଦେତି, ଖାଲି ମୁଇଁ ଦୁଇ ପଇସା କମାତି। ବାକି ଏଇ ଜାଗାରେ ମୋର୍ ଇଚ୍ଛା ହେସି ମୋର୍ ଥ୍ରୁରୁ ଆଉ ଚାରି ଜଣଙ୍କର୍ ଘର୍ ଚଲୁ, ଯେନ୍ଥିରେ କି ମତେ ଖୁସି ମିଲ୍ସି। ଆଉ ମୁଇଁ ମୋର୍ ଷ୍ଟାଫ୍ ମାନଙ୍କୁ ବହୁତ ରେସପେକ୍ଟ କର୍ସି ଆଉ ଦିଲ୍ ସେ ଭଲ୍ ବି ପାଏସି। ବାକି କେତେଟା ଜାଗାରେ ଏନ୍ତା କାମ୍ ମାନେ ସେମାନେ କରସନ୍ ଯେ ଇ ଲୋକର୍ ମୁଡ଼୍ ବି ଗରମ ହେଇଯାଏସି। ବାକି ଯେନ୍ମାନଙ୍କର୍ ମୁଡ଼େ ଟିକେ ବି ବୁଦ୍ଧି ଅଛେ ନା, ସେ କେଭେ ବି ଆମକୁ ଛାଡ଼ିକରି ନାଇଁ ଯିବାର୍ କଥା। ସେଲଫିସ୍ ଲୋକମାନେ ଯାଉଛନ୍ ଛାଡ଼ିକରି, ନି ଯିବାର୍ ବୋଲିକରି ନି ସେ। ମୋର୍ନେ ହେତେ ବି ସମ୍ପତ୍ତି ନିନ କି ସମସ୍ତଙ୍କୁ ଏନ୍ତା ଢିଲା ଛାଡ଼ିଦେମି ଆଉ ଲସ୍ରେ ସବୁବେଲେ ଚାଲୁଥିମି। ରେଷ୍ଟୁରାଣ୍ଟର ମେନ୍ ମୁଇଁ ବହୁତଟେ କ୍ଲାସ୍ କରିଛେଁ, ପ୍ରାକ୍ଟିକାଲି ସବୁ ବର୍ଷେ ଦେଢ଼ ବରଷ ତକ୍ ଜାନିଛେଁ ଆଉ ତାପରେ ଏହେଦେ ଷ୍ଟାର୍ଟ କରିଛେଁ ଇ ରେଷ୍ଟୁରାଣ୍ଟ। ତ ମୁଇଁ ମେନ୍ ଜାନିଛେଁ କି ଯଦି ଆପଣ ୱେଷ୍ଟ ମ୍ୟାନେଜମେଣ୍ଟ ନି କରବେ ବଏଲେ ରେଷ୍ଟୁରାଣ୍ଟ ଗୁଟେ ପୁରାପୁରି ଲସ୍ରେ ପଲାସି। ତ ସେଥିର୍ଲାଗି ସବୁବେଲେ ୱେଷ୍ଟରେ ମୁଇଁ ଧ୍ୟାନ ଦେଇଥିସି। ଆଉ ଇଟା ଯେ ନୂଆ ଟେବୁଲ୍ ଚେୟାର୍ ଆମର୍ ଆସିଥିଲା, ସେଟା ପଡ଼ିଗଲା ବାହାରେ। ଆଉ ଆସିଥିଲେ ଆମର୍ କ୍ୟୁଟ୍ କ୍ୟୁଟ୍ କଷ୍ଟମର୍ ଦୁଇଟା। ବଡ଼୍ ଝିଅ ଯେନ୍ ଅଛେ, କେଶୁର କ୍ଲାସମେଟ୍ ଏ। ଆଉ ଏମାନେ ଆମର୍ ଘର୍ ପାଖେ ହିଁ ରହେସନ୍, ମାନେ ଆମେ ଯେନ୍ ଗଲିରେ ରହେସୁଁ, ମେନ୍ ରୋଡ଼୍ ବାଲା ଗଲିରେ ରହେସନ୍। କେବେ ଭେଟ୍ ନି ପଡ଼ିଥାଇ କି ନି ଜାନିଥାଇ। ତାଙ୍କୁ ପିଜା ସର୍ଭ କରି ସାରିଲା ପରେ ମୁଇଁ ବସି ପଡ଼ଲି ଏଇଟା ହିସାବ କିତାବ କରବାର୍ ଲାଗି। 3 ଦିନ ହେଲା ମୁଇଁ କିଛି ବି ଖାତା ବହିରେ ଏତେ ଧ୍ୟାନ ନାଇଁ ଦଉଥାଇ, କାରଣ ବାପା ଆସିଛନ୍ ତ ବାପା ଦେଖୁଛନ୍ ସବୁ ଜିନିଷ୍ ବୋଲିକରି। ବାକି ବାପା ସେଲ୍ ରେଜିଷ୍ଟର ଖାଲି ଦେଖସନ୍ ଆଉ ପରଚେସଟା ମୋର୍ ଧ୍ୟାନରେ ଥିସି। ଯାହା ବି ଆଏସି ମୋର୍ ଧ୍ୟାନରେ ଥିସି ବଏଲେ ହିଁ ମତେ ଠିକ୍ ଲାଗ୍ସି। ନାଇଁ ତ ମୁଇଁ ଯଦି ନାଇଁ ଜାନିପାର୍ମି କେନୁ କାଣା ହେଲା, କାଣା ରହେଲା ବେଲେ ମୁଇଁ ଟିକେ ମାନେ ମତେ ଲାଗ୍ସି କି ପୁରା ଚତୁର୍ଦିଗ ଅନ୍ଧାର ଲେଖେ। ଆଉ ମୁଇଁ ଜାନିଥିସି କେନୁ କେତେ ସାମାନ ଆଇଛେ କାଣା, ତ କିଏ ଯଦି କହେବା କେନ୍ଟା ସରିଗଲା, ତ ମୁଇଁ ବତେଇ ପାର୍ସି। ଆମେ କାଁ କର୍ସୁଁ, ନର୍ମାଲି ଦୁଇଟା ଜାଗାରେ ସାମାନ ରଖ୍ସୁଁ, ଗୋଟେ ଷ୍ଟୋର୍ ରୁମ୍ରେ ଆଉ ଏକ୍ସଟ୍ରା ଆଇଟମ୍ ମାନେ ଆମର୍ ପାଖେ। ଷ୍ଟୋର୍ ରୁମ୍ଟା ସଡ଼ନ୍ ଯଦି ଜିନିଷ୍ଟେ ସରିଗଲା, ତ ଆମେ ଆମର୍ ଥିରୁ ସେଟାକେ ମେକଅପ୍ କରସୁଁ। ଯେନ୍ତାକି ଏକ୍ଜାମ୍ପଲ୍ ଦଉଛେଁ, ପାପଡ଼ ଷ୍ଟୋର୍ ରୁମ୍ରେ ଥିବା 4 ପ୍ୟାକେଟ୍ ଆଉ ମୋର୍ ପାଖେ ଫେର୍ ଥିସି 2 ପ୍ୟାକେଟ୍ ଏକ୍ସଟ୍ରା। ସଡ଼ନ୍ ଷ୍ଟୋର୍ ରୁମ୍ରଟା ଯଦି ଲିଷ୍ଟଟା ସେମାନେ ନାଇଁ ଦେଲେ ଆମକୁ ଆଉ ସରିଗଲା, ତ କଷ୍ଟମର୍ ଆସିଥିବେ ଆର୍ ଫେର୍ ପାପଡ଼ ବୋଲସନ୍ ଆଉ ଏ ଲୋକକୁ ଘିନି ଯିବାର୍ ଲାଗି ପଡ଼୍ସି। ତ ମୁଇଁ ଦୁଇଟା ଯେନ୍ ରଖିଥିସି, ସେଥିରୁ ଦେଇଦେସି ଆଉ ମୁଇଁ ଜାନ୍ସି ପାପଡ଼ ସରିଗଲା, ନେକ୍ସଟ ପରଚେଜ୍ରେ ଆମକୁ ପାପଡ଼ ଆନବାକେ ପଡ଼ବା। କେତେ ଲୋକ ଇଟା ବୁଝା ପଡ଼ିଥିବା ଆର୍ କେତେ ଲୋକ ନାଇଁ ବି ପଡ଼ିଥିବା। ଏଇଟା କାଁ କହେସନ୍ କି ଗୁଟେ ରେଷ୍ଟୁରାଣ୍ଟର ଫଣ୍ଡାମେଣ୍ଟାଲ ଜିନିଷ୍ ମାନେ। ତ ସେଟା କରୁ କରୁ ଦେଖିଲି ସାମ୍ନାରେ ଫେର୍ ଲୋକ୍ ବାକ୍ ଆସ୍ବା ଷ୍ଟାର୍ଟ ହେଇଗଲେ। ତ ଉଠିକିରି ଫେର୍ ମୁଇଁ ବାହାରିସି, କାଣା କାଣା ଟିକେ କର୍ମି ବଏଲି। ଆଉ ଏହାଦେ ଏଇଟା ରାତିର୍ 10:30 ବଜେ। ଅର୍ଡ଼ର ଜୋମାଟୋର ଗୋଟେ ଅଧେ ଅଛି ଆଉ ଟେବୁଲ୍ ଅର୍ଡ଼ର ଗୋଟେ ଭିତରେ ମାନେ ଗୋଟେ ଫ୍ୟାମିଲିଟେ ବସିଛନ୍, ଚାଲିଛେ। ଆର୍ ବାକି ସମସ୍ତେ ଏଇଟା ତାପୁଛନ୍ ନିଆଁ। ରୁଟି କେତେଟା ବନେଇ ସାରିଲା ପରେ ଆମେ ବାପ ଝିଅ ବାହାରିଲୁ ଘର୍। କୁହୁଡ଼ି କେନ୍ ହିସାବରେ ହେଇଛେ ଟିକେ ଦେଖୁନ୍। ଆଉ ଶୀତ ତ ଯେନ୍ ହିସାବରେ ହଉଛେ କହିଲେ ନି ସରେ। ଆଉ ଆଜି ରାତିରେ ରାସ୍ତାରେ ହଉଛେ କାମଧାମ, କାରଣ CM programme ଅଛେ, କାଲି ଅଛେ କି ପରଦିନ ଅଛେ, ମୁଇଁ ବି ଠିକ୍ ସେ ନାଇଁ ଜାନି। ତ CM ଆଇବାର୍ ଆଗରୁ ଯେତେ ହମ୍ପସ ଅଛେ ସବୁ ଫ୍ଲାଟ୍ ହେଇଯାଏସି ଆଉ ସୁସ୍ଥରେ ଘରକେ ଯାଇପାରବେ। ଏନ୍ତା କୁଡ଼କୁଡ଼େ କୁଡ଼କୁଡ଼େ ପହଞ୍ଚି ଗଲୁ ଘର୍। ତ କାଲି ଭେଟବାର ପ୍ରମିସ୍ରେ ଆଜିର୍ ଲାଗି ରହିଲି, ଜୁହାର।